ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ତରଫରୁ କିଛି ନୂଆ ଅପଡେଟ୍ ଆସି ପହଞ୍ଚି ସାରିଛି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ହୋଇଛି। ଏଥିସହିତ ପରୀକ୍ଷା ପରିଚାଳନା ହବ୍ ଗୁଡ଼ିକ ଲାଗି ମାର୍ଗଦର୍ଶିକା ଜାରି କରାଯାଇଛି। ପରୀକ୍ଷା ଲାଗି ଦୁଇଟି ପର୍ଯ୍ୟାୟରେ ପରିଷଦରୁ ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବ। ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଗୁପ୍ତ କାଗଜପତ୍ର ଫେବୃଆରୀ 10ରୁ 15 ମଧ୍ୟରେ ପରୀକ୍ଷା ପରିଚାଳନା ହବ୍ରେ ପହଞ୍ଚିବ। ହବ୍ ଗୁଡ଼ିକରେ ଲାଗିଥିବା ସିସିଟିଭିକୁ ପରିଷଦରେ ଲାଇଭ ଷ୍ଟ୍ରିମିଂ କରାଯିବ। 24 ଘଣ୍ଟିଆ ବନ୍ଧୁକଧାରୀ ପୁଲିସଙ୍କ ସହାୟତାରେ ପ୍ରଶ୍ନପତ୍ର ରହିବ। ଯଦି ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ନ ପହଞ୍ଚେ, ତେବେ କେନ୍ଦ୍ର ଅଧୀକ୍ଷକ ତୁରନ୍ତ ହବ୍ର ସୁପରଭାଇଜରଙ୍କ ସହ ଯୋଗାଯୋଗ କରିବେ। ଅନ୍ୟପକ୍ଷରେ ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ, ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରିଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ତଥ୍ୟ ଅଲଗା ଅଲଗା ଦେବାକୁ କୁହାଯାଇଛି। ଉକ୍ତ ତଥ୍ୟ ଅନୁଯାୟୀ ପରୀକ୍ଷା ପରିଚାଳନା ହବ୍ ବା ଇଏମଏଚ୍ କୁ ଆବଶ୍ୟକ ପ୍ରଶ୍ନପତ୍ର ପଠାଯିବ। ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଆର୍ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ଇ ଲେଖାଯାଇ ପ୍ରଶ୍ନପତ୍ର ପଠାଯିବ। ଟ୍ୟାଗ କଲେଜ କର୍ତ୍ତୃପକ୍ଷ ଫେବୃଆରୀ 2 ସୁଦ୍ଧା ସେମାନଙ୍କ ପରୀକ୍ଷା କେନ୍ଦ୍ର ବା ସବ୍ ସେଣ୍ଟରରେ, ସବ୍ ସେଣ୍ଟର ଗୁଡ଼ିକ 4 ତାରିଖ ସୁଦ୍ଧା ମୁଖ୍ୟ ପରୀକ୍ଷା କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ର ଗୁଡ଼ିକ 6 ତାରିଖ ସୁଦ୍ଧା ଇଏମଏଚ୍ ରେ ଦାଖଲ କରିବେ। ଯଦି କୌଣସି ଇଏମଏଚ୍ କର୍ତ୍ତୃପକ୍ଷ ବିଳମ୍ବରେ କିମ୍ବା ଭୁଲ ତଥ୍ୟ ପ୍ରଦାନ କରନ୍ତି, ସେଥିପାଇଁ ପରିଷଦ ଦାୟୀ ରହିବ ନାହିଁ। ପ୍ରଶ୍ନପତ୍ର ସମ୍ପର୍କରେ କୌଣସି କଲେଜ କିମ୍ବା ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ସିଧାସଳଖ ପରିଷଦକୁ କୌଣସି ପ୍ରକାର ଚିଠି, ଇମେଲ ପଠାଇ ପାରିବେ ନାହିଁ। ଯଦି କୌଣସି ହବ୍ରେ ପ୍ରଶ୍ନପତ୍ର ନିଅଣ୍ଟ ହୁଏ, ସଙ୍ଗେ ସଙ୍ଗେ ପରିଷଦ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରାମର୍ଶ ଦିଆଯାଇଛି। ତ ଏହା ଥିଲା ସିଏଚଏସଇ ତରଫରୁ ଆସିଥିବା ବର୍ତ୍ତମାନର ନୂଆ ସୂଚନା। ବର୍ତ୍ତମାନ ଭିଡ଼ିଓଟାକୁ ସେୟାର କରିଦେବା, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଅପଡେଟଟି ପହଞ୍ଚି ପାରିବ। Thank you for watching.